ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଆପଣମାନଙ୍କର ଅନଗୋଇଂ ଏକ୍ଜାମ RI, ICDS, ARI, ଅମିନ, SFS ର ଡେଲି ପଡୁଛି। ଇଭେନ୍ ଅପକମିଂ ଏକ୍ଜାମ SI ର ବି ପଡ଼ିବ। ଅପକମିଂ PO, CGL, କୌଣସି ବି ଏକ୍ଜାମ ସଂସାରରେ ଦେବାକୁ ଯାଉଛନ୍ତି, ଇମ୍ପୋର୍ଟାଣ୍ଟ INC session ପଡୁଛି, ପଡ଼ିବ, ନିଶ୍ଚିତ ପଡ଼ିବ। ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ହାଲାକି ମୁଁ ବହୁତ ଡିଟେଲରେ ଆପଣଙ୍କ ସହିତ ଆଲୋଚନା କରିଛି, କିନ୍ତୁ ଆଜିର ମାନେ କ୍ୱେଶ୍ଚନ ସିଲେକ୍ସନ ବହୁତ କମ ଟାଇମ ଭିତରେ ପୁରା ପିନ୍ ପଏଣ୍ଟେଡ ଜିନିଷ, ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ରିଭାଇଜ କରେଇଦେବି, ପୁରା ପୁରା ଜଡ଼ରୁ ଆପଣଙ୍କର କ୍ଲିନ୍ କରେଇଦେବି ବହୁତ କମ ଟାଇମ ଭିତରେ। ନିଜେ ବସିକି ଲେଖିବେ ନାହିଁ, ଟାଇମ ଲସ୍ ହବ। ୟାର PDF ମୁଁ ଆପଣଙ୍କୁ ସେୟାର କରିଦେଉଛି। ଯେତେ ବି କ୍ଲାସ୍ ମୁଁ ଆପଣଙ୍କର RI, ICDS, ARI, ଅମିନ ଆଉ SFS related, କ'ଣ କହିଲେ, SI related ନେଉଛି, ସବୁ ଜିନିଷର PDF ଆପଣଙ୍କୁ ଦେଇଦେଉଛି। ଟିକେ କୁଇଜ୍ ବି ଦେଇଦେଉଛି ଆପଣଙ୍କର, ଇଭେନ୍ ପ୍ରାକ୍ଟିସ୍ ସେଟ୍, ସବୁ କିଛି ଜିନିଷ। ଏକଦମ ଲାଷ୍ଟକୁ ଚାଲନ୍ତୁ, PDF କଥା ସବୁ କଥା ମୁଁ ଲାଷ୍ଟକୁ କହିବି। ବର୍ତ୍ତମାନ କନସେନ୍ଟ୍ରେସନ ଯେମିତି ଜମା ବି ହଟେଇବେନି। ଦେଖନ୍ତୁ, when was Congress Party establish? ବହୁତ ସିମ୍ପଲ କ୍ୱେଶ୍ଚନ ଯେ ପ୍ରଥମେ କଂଗ୍ରେସ ପାର୍ଟି କେବେ ଏଷ୍ଟାବ୍ଲିଶ ହେଇଥିଲା ନା 28 ତାରିଖ ହେଇଥିଲା। ତେଣୁ 28 ଡିସେମ୍ବର 1885 ମସିହା ପ୍ରଥମ କଂଗ୍ରେସ ପାର୍ଟି ଏଷ୍ଟାବ୍ଲିଶ ହେଇଥିଲା। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ୟାର ଫାଉଣ୍ଡର ପ୍ରଥମେ କିଏ ଥିଲେ ନା ଫାଉଣ୍ଡର ୱାଜ A.O. Hume. କିନ୍ତୁ ଏକ୍ଜାମିନର ଚାଲାକ, ଖୋଲିକି ପକେଇବ। ଏଲେନ୍ ଅକ୍ଟେଭ ହ୍ୟୁମ୍, ତାଙ୍କ ନାଁ ମନେ ରଖିଥିବେ, ବୁଝିଲେ? ଏଇ ଜଣେ ସିଭିଲ ସର୍ଭେଣ୍ଟ ଲୋକ। ଆଚ୍ଛା, ଠିକ ଅଛି। ସିଏ ପ୍ରଥମେ ସବୁ ଲିଡର ମାନଙ୍କୁ ଡାକିକି, ଯୋଉମାନେ ହାପାଜାର୍ଡଲି ସବୁ ଷ୍ଟ୍ରାଇକ୍ କରୁଥିଲେ ଇଂରେଜ ମାନଙ୍କ ବିରୁଦ୍ଧରେ, ହାପାଜାର୍ଡଲି ନ କରିକି ଗୋଟେ ପାର୍ଟି ସ୍ୱତନ୍ତ୍ର ଗଠନ କରିବା ପାଇଁ 1885 ମସିହାର ସିଏ ପ୍ରସ୍ତାବ ଦେଇଥିଲେ। ଡିସେମ୍ବର ମାସର ଡିକ୍ଲାର ହେଇଥିଲା ଯେ ସମସ୍ତେ ଚାଲ ପୁନେ ପାଖରେ ଗୋଟେ ମିଟିଂ କରିବା, ଯୋଉ ମିଟିଂରେ ଡିସାଇଡ କରିବା ଆମେ ଗୋଟେ ହୋଲ ୟୁନିଟ୍ ହିସାବରେ। କିନ୍ତୁ ମାନେ କଲେରା ଏମିତି ସବୁ କାରଣ ଯୋଗୁଁ ଏଠି ହେଇପାରିନଥିଲା। ତେଣୁ ପରୀକ୍ଷାରେ ଏ କ୍ୱେଶ୍ଚନ ପଡୁଛି ଯେ ଆକ୍ଚୁଆଲି କୋଉଠି ପ୍ରଥମ ମିଟିଂ ହେଇଥିଲା ବା ପ୍ଲେସ୍, କୋଉ ପ୍ଲେସରେ ପ୍ରଥମ ମିଟିଂ ହେଇଥିଲା। ମନେ ରଖିବେ ଡିଅର, ପୁନେରେ ହୋଇନଥିଲା, କାଟିବେ। ହେଇଥିଲା କୋଉଠି ନା ବମ୍ବେରେ। ପୁନେରେ କାହିଁକି ନା କଲେରା ହେଇଥିଲା, ସେଥିପାଇଁ ହେଇନଥିଲା। ଆଉ ବମ୍ବେରେ କୋଉ ଜାଗାରେ ହେଇଥିଲା ନା ଗୋକୁଳ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ। ସାଂସ୍କ୍ରିଟ କଲେଜ। କୁହ ହଁ ବୁଝିଲି ବୋଲି। ଏତିକି ଜିନିଷ ହାଲକାରେ ନଉନଥିବେ, ଏ କ୍ୱେଶ୍ଚନ ପରୀକ୍ଷାରେ ପଡୁଛି। ଆଉ କଣ, ସେତେବେଳେ ଯେତେବେଳେ ପ୍ରଥମେ କଂଗ୍ରେସ ପାର୍ଟି ଗଠନ ହେଲା, ସେତେବେଳେ ଆମ ଇଣ୍ଡିଆର ଭାଇସରୟ କିଏ ଥିଲା ନା ଏଲ୍ ଡଫରିନ୍। ଡଫରିନ୍, ବାସ୍, ଡଫରିନ୍ ବୋଲି ମନେ ରଖନ୍ତୁ। କ୍ଲିୟର? ବାସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, First session of National Congress was establish under କାହାଙ୍କ ପ୍ରେସିଡେନ୍ସି ଅଣ୍ଡରରେ? ଦେଖନ୍ତୁ, ସବୁବେଳେ ମନେ ରଖିବେ, 1885 ମସିହା, 1886, 1887, 1888, ଏଇ ଚାରିଟା ସେସନ ବରଂ ମାନେ ଖାଇବା ପିଇବା ଭୁଲିଯିବେ, ଯେପର୍ଯ୍ୟନ୍ତ ମାନେ ପଢା ଭିତରେ ଅଛନ୍ତି, ପ୍ରାକ୍ଟିସ କରୁଛନ୍ତି, ଏକ୍ଜାମକୁ ଯାଉଛନ୍ତି, ଏଇ ଚାରିଟା ସେସନ ଭୁଲିବେ ନାହିଁ। ପ୍ରଥମ ସେସନଟା କାହାଙ୍କ ଅଣ୍ଡର ହେଇଥିଲା ନା ଉମେଶ ଚନ୍ଦ୍ର ବାନାର୍ଜୀ। ଏଲେନ ଅକ୍ଟେଭ ହ୍ୟୁମ ତ ଫର୍ମ କରିଥିଲେ, ବାକି ପ୍ରେସିଡେଣ୍ଟ କିଏ ସେଠି ତାଙ୍କ ତତ୍ତ୍ୱାବଧାନରେ ହେଇଥିଲା ନା WC Banerjee, Umesh Chandra Banerjee. Dear, କୁହ ବୁଝିଲୁ ବୋଲି। ବୁଝିଲେ କି ନାଇଁ? ଚାଲନ୍ତୁ ନେକ୍ସଟ। ବହୁ ଜିନିଷ ଅଛି କହିବାକୁ, କିନ୍ତୁ ଜଷ୍ଟ ପିନ୍ ପଏଣ୍ଟେଡ କହୁଛି, ତ ଶୁଣନ୍ତୁ ସେଇ କଥା। The number of delegates who attended the first session the Congress held in Bombay in 1885। ଯୋଉଟା ପୁନେରେ ହବା କଥା, କଲେରା ପାଇଁ ବମ୍ବେରେ ହେଲା। ମନେ ରଖିଥିବେ, ବମ୍ବେରେ ହେଲା। କେବେ କହିଲେ? 1885। ମାନେ ପ୍ରଥମ ସେସନଟା କାହାଙ୍କ ଅଣ୍ଡରରେ ହେଇଥିଲା ନା WC Banerjee, ତାଙ୍କରି ପ୍ରେସିଡେନ୍ସି ଅଣ୍ଡରରେ ହେଇଥିଲା। ସିଏ କହୁଛି ପ୍ରଥମେ କେତେ ଜଣ ଡେଲିଗେଟ୍ସ ଆସିଥିଲେ, ଯୋଗ ଦେଇଥିଲେ କେତେ ଜଣ ନା 72 ଜଣ ଯୋଗ ଦେଇଥିଲେ ଡିଅର, ତେଜପାଲ ସାଂସ୍କ୍ରିଟ କଲେଜରେ। ତେଣୁ ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। Who was the Viceroy of India at the time of formation of Indian National Congress? ଯେତେବେଳେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଫର୍ମେସନ ହେଲା, ସେତେବେଳେ ଭାଇସରୟ ଥିଲେ କିଏ? ମୁଁ କହିକି ଆଇଛି, ଡଫରିନ୍ ଥିଲା ଭାଇସରୟ। କ୍ଲିୟର? ବାସ୍, ଚାଲନ୍ତୁ। In which session the Congress of national song Vande Mataram was sung for the first time? ଆମର ଯୋଉ ବଡ ମାନେ ସଙ୍ଗ, ସବୁଠୁ ଯେତେ ଗୀତ ଆପଣ ଦେଖୁଛନ୍ତି, ସବୁଠୁ ଆମର ରେସ୍ପେକ୍ଟେଡ ଆଉ ବଡ ସଙ୍ଗ କଣ ନା ବନ୍ଦେ ମାତରମ। ସିଏ କହୁଛି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ ପ୍ରଥମେ ଏଇ ସଙ୍ଗଟାକୁ ଗାଇବା ହେଇଥିଲା ଫାର୍ଷ୍ଟ ଟାଇମ କେବେ, କୋଉ ମାନେ କେତେ ତାରିଖରେ ହେଇଥିଲା? ମନେ ରଖିଥିବେ, ସେସନ ଥିଲା କାଲକାଟା ସେସନ, 1896 ମସିହା ସେସନରେ ଗାଇବା ହେଇଥିଲା। କଣ ନା ବନ୍ଦେ ମାତରମ। ଡିଅର, କୁହ ବୁଝିଲି ବୋଲି। ବୁଝିପାରିଲେ ନା ଡିଅର? ଚାଲନ୍ତୁ, ସେଥିପାଇଁ ପୁରା ଡାଇରେକ୍ଟ କ୍ୱେଶ୍ଚନ ଆନ୍ସର କରୁଛି ଡିଅର, ଆପଣ ଭାବିବେନି।
ଯେ ଏକ୍ଜାମ ସରିଯାଉ, ମୁଁ ଯେମିତି ଆପଣମାନଙ୍କୁ ଡିସ୍କସନ କରି ପଢ଼ାଏ, ପୁରା ଡିଟେଲ ସେମିତି ଆଲୋଚନା କରି ପଢ଼େଇବି। କିନ୍ତୁ ଯେହେତୁ ଏକ୍ଜାମ ପାଖରେ, ତେଣୁ ଚାଲିଛି, ଆଉ ଆଗ ପାଖରେ ବି SI ଅଛି, ସେଥିପାଇଁ ଜଷ୍ଟ ଟିକେ ପିନ୍ ପଏଣ୍ଟେଡ ଶୁଣନ୍ତୁ। In which year and at what place India national anthem was sung the first time? ଠିକ ଅଛି ୟାର, ପ୍ରଥମେ ଆକ୍ସେପ୍ଟେଡ ହେଇଗଲା। ସେ କହୁଛି ପ୍ରଥମେ କୋଉ ବର୍ଷ କୋଉ ଟାଇମରେ ଆକ୍ସେପ୍ଟେଡ ହେଇଥିଲା? ତ ଆପଣମାନେ ମନେ ରଖିଥିବେ, 1911 ମସିହା କୋଲକାତା ସେସନରେ। ବୁଝିଲେ କଣ ନା ନ୍ୟାସନାଲ ଆନ୍ଥେମ୍, ଆନ୍ଥେମ୍ କଥା ମନେ ରଖିଥିବେ। କ୍ଲିୟର? ଆଚ୍ଛା, ଏଠି କଣ କହିଲି ରେ ନା ଇଏ ବନ୍ଦେ ମାତରମ, ଇଏ କଣ କହୁଛି ନା ମନେ ରଖନ୍ତୁ ୟାର, କଣ ନା ଜନଗଣ ମନ ଅଧି ନାୟକ ଜୟ ହେ ଡିଅର। ଜନ ଗଣ ମନ ଅଧି ହେଲା, ପୁରା ଗାଆନ୍ତି ନାହିଁ, ରେସ୍ପେକ୍ଟ, ଠିଆ ହେବାକୁ ପଡିବ। ଏଇଟା ହଉଛି ଆମର ପରମ୍ପରା। ଚାଲନ୍ତୁ। In which session of Indian National Congress split into two parts, moderate ଆଉ extremist? ଦେଖନ୍ତୁ ନା, ଯେତେବେଳେ ଏଇ INC ଗଠନ କଲା ପରେ ଦେଖିଲେ କି କଂଗ୍ରେସ ଗୋଟେ ପ୍ରକାର ମାଧ୍ୟମ, ଦେଶକୁ ଚଳେଇବେ ଇଂରେଜ ମାନେ, କଂଗ୍ରେସ ଖାଲି ରହିଛନ୍ତି ଇଏକୁ। ତ ସେଠୁ ଯୋଉ କଂଗ୍ରେସ ଭିତରେ ଥିଲେ କଣ ନା ଭାଇ, ଆମକୁ ଆମ ଦେଶ ଦିଅ, ଆମେ ତମର ଚାମଚା ନୁହେଁ। ତ ସେଇଠୁ କିଛି ଲୋକ ଯୋଉମାନେ ମାନେ ନର୍ମାଲ ଥିଲେ, ସେମାନେ ଦି ଭାଗରେ ବିଭକ୍ତ ହେଇଗଲେ। ଏକ୍ସଟ୍ରିମିଷ୍ଟ କିଛି ଚାହିଁଲେ କି ଆମକୁ ନିହାତି ଦରକାର, ଆମେ କରିବୁ, ନହେଲେ ମରିବୁ, ହଟେଇବୁ ସେଇ ଜିନିଷକୁ। ବୁଝିଲେ କି ନାଇଁ? ତ ସେଥିପାଇଁ ଏକ୍ସଟ୍ରିମିଷ୍ଟ ଅଣ୍ଡରରେ ପରୀକ୍ଷାରେ ପଡେ, କୋଉ କୋଉ ମାନେ ଏକ୍ସଟ୍ରିମିଷ୍ଟ ଅଣ୍ଡର ଥିଲା ଆପଣଙ୍କ ସେଟା ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପଲ, ଯେମିତିକି ଶ୍ରୀ ଅରବିନ୍ଦ ଘୋଷ, ଏଇଭଳିଆ ବଡ ବଡ ପର୍ସନାଲିଟି ଏକ୍ସଟ୍ରିମିଷ୍ଟ ଅଣ୍ଡରରେ ଗଲେ। ଆଉ ମଡରେଟ ଅଣ୍ଡରରେ କିଏ କିଏ ଗଲେ? ଦାଦା ଭାଇ ନାରୋଜୀ, ଏଲାନ ଅକ୍ଟାଭ ହ୍ୟୁମ, ଯେମିତି MG Ranade, WC Banerjee, ଯୋଉ ମଦନ ମୋହନ ମାଲବିଆ, ଇଏ ସବୁ ମଡରେଟ ଅଣ୍ଡରରେ ଗଲେ। ତେଣୁ ଦିଟା ସେସନ ଡିଭିଜନ ହେଇଗଲା। କୋଉ ସେସନରେ ଦିଟା ସେସନରେ ମନ ମତାନ୍ତର ହେଇକି ଅଲଗା ଅଲଗା ହେଲେ ନା ସୁରଟ ସେସନରେ। ମନେ ରଖିଥିବେ ଏ କଥାକୁ। କାହାଙ୍କ ପ୍ରେସିଡେନ୍ସି ଅଣ୍ଡର ସେ ସୁରଟ ସେସନଟା ଗଠନ ହେଇଥିଲା ଯୋଉଠି ମନ ମତାନ୍ତର ହେଲା ନା ଆପଣମାନେ କହିବେ ସେତେବେଳେ ସେ ଟାଇମର ରାସ ବିହାରୀ ବୋଷ ଥିଲେ ପ୍ରେସିଡେଣ୍ଟ, ବିହାରୀ ବୋଷ। ଆରେ ବୁଝିପାରୁଛ ତ ମୁଁ କଣ କହୁଛି? ବାସ୍ ବାସ୍। The famous Lucknow Pact was signed between Indian National Congress and Muslim League. ହେଲା କି? ଯେତେବେଳେ ଦେଖିଲେ କି ଯଦି ଏକତା କରିକି ନ ଲଢିବା, ଇଂରେଜ ମାନେ ଜାଣି ଶୁଣିକି ଖୋକଲା କରୁଛନ୍ତି, ତ ସେଥିପାଇଁ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଆଉ ଏ ଯୋଉ ମୁସଲିମ ଲିଗ, ମୁସଲିମ ମାନେ ତାଙ୍କର ଗୋଟେ କମ୍ୟୁନିଟି ଗଠନ କରିଥିଲେ ମୁସଲିମ ଲିଗ, ତ ସିଏ ଭାଇଚାରା ଅନୁସାରେ ଦି ଜଣ ମିଶିକି ଲଢିଲେ ଡିଅର। ବୁଝିଲେ କି ନାଇଁ? ସିଏ କହୁଛି ଯେ ତାଙ୍କ ଭିତରେ ଯୋଉ ପେକ୍ଟଟା ସାଇନ୍ ହେଲା, କେବେ ପେକ୍ଟ ସାଇନ୍ ହେଲା ନା 1916 ମସିହାରେ ସାଇନ୍ ହେଲା ଡିଅର। ଆଉ ସେତେବେଳେ କାହାଙ୍କ ପ୍ରେସିଡେନ୍ସି ଅଣ୍ଡରରେ ହେଲା ନା ପ୍ରେସିଡେଣ୍ଟ ୱାଜ କିଏ ରେ? ମନେ ରଖିଥିବେ, ଭାରି ଇମ୍ପୋର୍ଟାଣ୍ଟ ନାଁଟେ, ଅମ୍ବିକା ଚରଣ ମଜୁମଦାର। ମଜୁମଦାର। କ୍ଲିୟର? କୁହ ହଁ ବୁଝିଲୁ ଡିଅର। ହେଲା, ଚାଲନ୍ତୁ ନେକ୍ସଟ। ଆରେ ବୁଝିପାରୁଛନ୍ତି ତ? ଆରେ ସିମ୍ପଲ କ୍ୱେଶ୍ଚନ ୟାର। ଦେଖନ୍ତୁ, Which among the following was the only session of Congress that the presided by Mahatma Gandhi? Mahatma Gandhi ଯେତେଟା ସେସନ ହେଇଥିଲା, ସେଥିରେ ଗୋଟିଏ ସେସନ ଡିଅର ଥିଲେ। ସେ କୋଉ ସେସନରେ ଏଜ ଏ INC ର ପ୍ରେସିଡେଣ୍ଟ ହିସାବରୁ ସେ ସେସନଟାକୁ ତତ୍ତ୍ୱାବଧାନରେ, ମାନେ ତାଙ୍କର ତତ୍ତ୍ୱାବଧାନରେ ହେଇଥିଲା ନା ମନେ ରଖିଥିବେ ସେ ସେସନ, ସିଏ ହଉଛି ବେଲଗମ ସେସନ ଡିଅର। କ୍ଲିୟର? ଜମା ଟେନସନ ନିଅନ୍ତୁନି, ମୁଁ ଆଗକୁ ଚାଲନ୍ତୁ, ଆଉ ବଢିଆ ସେ ଲେଖିକି କହିଦେବି ଆପଣଙ୍କୁ। ହେଲା କି ନାହିଁ? ଆଚ୍ଛା ଦେଖନ୍ତୁ, In which of the following session Congress Subhash Chandra Bose had defeated Pattabhi Sitaramaiah in the election of Congress president? ଯୋଉ କଂଗ୍ରେସ ପ୍ରେସିଡେଣ୍ଟ ହବା ପାଇଁ ଗୋଟେ ଇଲେକ୍ସନ ହୁଏ ଡିଅର, ସିଏ କହୁଛି ସେ ଇଲେକ୍ସନରେ ଯୋଉ ସୁଭାଷ ଚନ୍ଦ୍ର ବୋଷ କୋଉ ସେସନରେ ହରେଇଥିଲେ ପଟ୍ଟାଭି ସୀତାରାମୟାଙ୍କୁ? ମନେ ରଖିଥିବେ, ସିଏ ହଉଛି ଯୋଉ ହରିପୁରା ସେସନ ନୁହେଁ, ତ୍ରିପୁରୀ ସେସନ ଡିଅର। କ୍ଲିୟର? ଆରେ ବୁଝିପାରୁଛନ୍ତି ନା ନାଇଁ? ବାସ୍, ତାପରେ ଅଲଗା କଥା, ଫେରେ ମାନେ ରିଜାଇନ କରିଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ 1939ର ଯୋଉ ତ୍ରିପୁରୀ ସେସନ ଜିତିଥିଲେ, ମାନେ ଗାନ୍ଧିଜୀଙ୍କୁ ଭଲ ଲାଗିନଥିଲା, ତ ସେଥିପାଇଁ ସିଏ ରିଜାଇନ କରିଦେଇଥିଲେ ଡିଅର। ହେଲା କି ନାଇଁ? ଚାଲନ୍ତୁ। Who among the following thrice elected, ମନେ ରଖିଥିବେ, ତିନି ଥର ଇଲେକ୍ଟେଡ ହେଇଥିଲେ ଯେ ପ୍ରେସିଡେଣ୍ଟ ହିସାବରେ ନ୍ୟାସନାଲ ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ, ସିଏ ହଉଛନ୍ତି ଦାଦା ଭାଇ ନରୋଜୀ। ଦାଦା ଭାଇ ନରୋଜୀ ଭାରି ମାନେ ଇମ୍ପୋର୍ଟାଣ୍ଟ ପର୍ସନ ଜଣେ, ପରୀକ୍ଷାରେ ପଡେ ଯେ କେତେ ଥର ସିଏ INC ର ପ୍ରେସିଡେଣ୍ଟ ରହିଛନ୍ତି। ତିନି ଥର। କୋଉ କୋଉ ସେସନ ନା ଗୋଟେ ହଉଛି କାଲକାଟା, କାଲକାଟା ହେଲା କି 1886 ମସିହାରେ ଥରେ, ତାପରେ ଫେର ତ ଲାହୋର ସେସନ ହେଲା, ତାଙ୍କୁ ଡକା ହେଇଥିଲା, ତ 1893 ସେସନ ଥରେ ତାଙ୍କ ତତ୍ତ୍ୱାବଧାନ ହେଲା। ଫେର କାଲକାଟା ସେସନ ଯେତେବେଳେ ହେଲା, ତ ସେତେବେଳେ ଫେର ତାଙ୍କୁ ଡକା ହେଲା।
କି ସାର୍ ଆସନ୍ତୁ, ଆପଣଙ୍କ ତତ୍ତ୍ୱାବଧାନରେ ହବ। ତ 1906 ମସିହାରେ। ତେଣୁ ପରୀକ୍ଷାରେ ପଡ଼େ, ତିନିଟା ସେସନରେ ପ୍ରେସିଡେଣ୍ଟସିପ୍ କରିଛନ୍ତି, ତିନି ତିନିଟା ସେସନ କ'ଣ ମନେ ରଖିଲେ ତ ଡିଅର? ମନେ ରଖିଥିବେ। ଚାଲନ୍ତୁ, Who was the president of INC at the time of independence? ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା ଡିଅର, ସେତେବେଳେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟସିପ କାହାଙ୍କ ହାତରେ ଥିଲା ନା ସିଏ ହଉଛନ୍ତି ଜେବି କ୍ରିପ୍ଲାନି। କୁହ ବୁଝିଲୁ ବୋଲି ଡିଅର। ଯଦି ବୁଝୁଛନ୍ତି, ନିଶ୍ଚିତ ନିଜର ଭଲ ପାଇବାଟା ଜଣାନ୍ତୁ ନା। ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ସାଙ୍ଗସାଥି ଯୋଡ଼ନ୍ତୁ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣମାନଙ୍କ ପାଇଁ ଗୁରୁ ଦକ୍ଷିଣା ଡିଅର। ହେଲା, ନିଶ୍ଚିତ ଗୁରୁ ଦକ୍ଷିଣା ଦେବେ। ଆଚ୍ଛା, ଦେଖନ୍ତୁ କ୍ୱେଶ୍ଚନ। ହଁ, କ୍ୱେଶ୍ଚନ ତ ନୁହେଁ, ମୁଁ ଏଇଠି ଆପଣଙ୍କୁ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଲେଖିକି ଜଣେଇ ଦଉଛି। ଯେତେ ସର୍ଟଲି କରିବାକୁ ମୁଁ ଆପଣଙ୍କ ପାଇଁ କରୁଛି ଡିଅର। ଦେଖନ୍ତୁ, ଯଦି ପରୀକ୍ଷାରେ ପଡୁଛି ପ୍ରଥମ ମୁସଲିମ ଯିଏକି ପ୍ରେସିଡେଣ୍ଟ ହେଇଥିଲେ, ପ୍ରେସିଡେଣ୍ଟ, ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ହେଇଥିଲେ ଡିଅର? ମନେ ରଖିଥିବେ, ବଦରୁଦ୍ଦିନ ତାୟବଜି, ବଦରୁଦ୍ଦିନ ତାୟବଜି, ତାୟବଜି। ବୁଝିହେଲା? ଶୁଣୁଥିବେ ମନେ ଦେଇ। ଯଦି ପରୀକ୍ଷାରେ ପଡୁଛି ପ୍ରଥମ ଇଂଲିଶ ମାନେ ଇଂରେଜ କିଏ ପ୍ରେସିଡେଣ୍ଟ ସେ ହେଇଥିଲେ, ପ୍ରଥମ ଇଂଲିଶ କିଏ ପ୍ରେସିଡେଣ୍ଟ ହେଇଥିଲେ ନା ମନେ ରଖିଥିବେ, ସେ ହଉଛନ୍ତି ଜର୍ଜ ୟୋଲ, ଜର୍ଜ ୟୋଲ। ଆରେ ଦେଇଦେବି ପିଡିଏଫ, ନିଜେ ଲେଖନ୍ତୁ, ଟାଇମ ଲସ୍ ହବ। ଆରେ ହଁ, ଶୁଣନ୍ତୁ, ଯେମିତିକି ଯଦି ପଡେ ଏଇ ଯୋଉ କଣ କହିଲେ ବଦରୁଦ୍ଦିନ ତୟବଜି, ଯିଏକି ପ୍ରଥମ ମୁସଲିମ, ଇଏ କୋଉ ସେସନରେ ପ୍ରଥମ ହେଇଥିଲେ ନା ଆପଣମାନେ ମନେ ରଖିଥିବେ, ମାଡ୍ରାସ ସେସନରେ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ହେଇଥିଲେ, ସେ ହଉଛନ୍ତି ବଦରୁଦ୍ଦିନ ତୟବଜି। ଜର୍ଜ ୟୋଲ ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ କୋଉ ସେସନରେ ହେଇଥିଲେ ନା ଆହ୍ଲାବାଦ ସେସନରେ, ଆହ୍ଲାବାଦ ସେସନ କେବେ ନା 1888। ସେଥିପାଇଁ କହିକି ଆଇଲି ଡିଅର, 85, 86, 87, 88 କେବେ ଲାଇଫରେ ଭୁଲିବେନି, ବୁଝିଲେ? କାରଣ 85 କାହିଁକି ଇମ୍ପୋର୍ଟାଣ୍ଟ ନା 85 ଏଥିପାଇଁ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ମୁଁ କହିଦଉଛି। ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ ଆଇଏନସି, ପ୍ରଥମ ଆଇଏନସି ର ପ୍ରେସିଡେଣ୍ଟ କିଏ ନା ସିଏ ହଉଛନ୍ତି ଯୋଉ ବମ୍ବେ ସେସନ ହେଇଥିଲା, ତ ସେଠି WC Banerjee dear, WC Banerjee. Clear? ବୁଝିଲେ କି ନାଇଁ? ତେଣୁ 1885ରେ ହେଇଥିଲେ, ତେଣୁ ମନେ ରଖିଥିବେ। ତେଣୁ 1885 ଆଉ 86 ମନେ ରଖିଥିବେ, କାରଣ 86ରେ ଦାଦାଭାଇ ନରୋଜୀଙ୍କ ଅଣ୍ଡରରେ ହେଇଥିଲା। ତେଣୁ ଏଇ ଯୋଉ ଚାରିଟା ମୁଁ ଆପଣଙ୍କୁ 85, 86, 87, ଏତିକି ଜିନିଷ ଭୁଲିବେନି ଡିଅର କେବେ। ବୁଝିପାରିଲା ନା? ଶୁଣନ୍ତୁ ଆଉ ଗୋଟେ ଜିନିଷ, ଫାର୍ଷ୍ଟ ଇଣ୍ଡିଆନ ଓମେନ୍, ପ୍ରଥମ ଇଣ୍ଡିଆନ ଓମେନ୍ ଯିଏକି ଆଇଏନସି ର ପ୍ରେସିଡେଣ୍ଟ ହେଇଥିଲେ ଡିଅର, ସିଏ କିଏ କହିଲେ? ସିଏ ହଉଛି ଇଣ୍ଡିଆନ ବୋଲି ଲଗେଇଛି ୱାର୍ଡ, ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ। ବୁଝିଲେ କି ନାଇଁ? ମନେ ରଖିଥିବେ, ସରୋଜିନୀ ନାଇଡୁ କେବେ ହେଇଥିଲେ କହିଲେ ନା କାନପୁର ସେସନରେ ହେଇଥିଲେ। ଯେମିତିକି ଗାନ୍ଧୀ ହେଲେ, ତା ପର ସେସନରେ ହେଲେ କିଏ କହିଲେ? ସରୋଜିନୀ ନାଇଡୁ। କାରଣ ଗାନ୍ଧୀ 1924 ସେସନରେ ହେଲେ, ମାନେ ଆଇଏନସି ର ପ୍ରେସିଡେଣ୍ଟ ହେଲେ। 1925 ସେସନ ଯୋଉ ତ୍ରିପୁରା ସେସନ ହେଲା, ସରି, କାନପୁର ସେସନ ହେଲା, ସେ କାନପୁର ସେସନରେ ସରୋଜିନୀ ନାଇଡୁ ଯିଏକି ପ୍ରଥମ ଇଣ୍ଡିଆନ ଓମେନ୍ ପ୍ରେସିଡେଣ୍ଟ ହେଲେ। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ପ୍ରଥମ, ଖାଲି ଏମିତି ପଡିବ, ପ୍ରଥମ ଓମେନ୍ ଯିଏକି ଆଇଏନସି ର ପ୍ରେସିଡେଣ୍ଟ ଡିଅର କିଏ ସିଏ? ତ ଆପଣମାନେ ତାଙ୍କୁ ମନେ ରଖିଥିବେ, ସିଏ ହଉଛନ୍ତି ଆନି ବେସନ୍ତ, ବେସନ୍ତ। ବୁଝିଲେ ନା? 1917 ମସିହାରେ ପ୍ରଥମ ହେଇଥିଲେ, ପ୍ରଥମ ନାରୀ ଯିଏକି ପ୍ରେସିଡେଣ୍ଟ, ପ୍ରଥମ ନାରୀ। ଦେଖନ୍ତୁ, 1917, 1925 ଖାଲି ପଡିଛି। ପ୍ରଥମ ଓମେନ୍ କିଏ ପ୍ରେସିଡେଣ୍ଟ ହେଲେ ଆଇଏନସି ର? ଆନି ବେସନ୍ତ ହେଲେ 1917 ମସିହା। ପ୍ରଥମ ଇଣ୍ଡିଆନ ଓମେନ୍ କିଏ ପ୍ରେସିଡେଣ୍ଟ ହେଲେ? ସରୋଜିନୀ ନାଇଡୁ। କୁହ ହଁ ବୁଝିଲେ ବୋଲି ଡିଅର। ବୁଝିଗଲା କି ନାଇଁ? ଆଚ୍ଛା, ଏମିତି କିଏ ଜଣେ କୁହନ୍ତୁ ଯିଏକି ପ୍ରଥମ ପ୍ରାଇମ ମିନିଷ୍ଟର ହେଇଥିଲେ, ହେଲା କି, ଫ୍ରମ୍ ଆଇଏନସି, ଆଇଏନସି ର ଲୋକ ସିଏ, କିନ୍ତୁ ପ୍ରଥମ ପ୍ରାଇମ ମିନିଷ୍ଟର ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା ସେ ହେଇଥିଲେ କିଏ ନା ସିଏ ହଉଛନ୍ତି ନେହେରୁ। ବୁଝିଗଲା? ତେଣୁ ଏତିକି ଜିନିଷ ଥାଉ, ନହେଲେ କ୍ଲାସ ବେଶୀ ଲମ୍ବା ହେଇଯିବ। ବହୁତ ଏକ୍ସଟ୍ରିମ ଲେଭେଲର ଇମ୍ପୋର୍ଟାଣ୍ଟ। ତେଣିକି ଆପଣଙ୍କ ଇଚ୍ଛା, ଆପଣ କେମିତି ପଢିବେ, କଣ କରିବେ, କିନ୍ତୁ ଘୋଷି ଦେବେ ଡିଅର। ହେଲା? ଆଉ କିଛି ମୁଁ ଆପଣଙ୍କୁ କୁହନ୍ତି, କିନ୍ତୁ ଟାଇମଲେସ୍ ହବ ବୋଲି କହୁନି, ଖାଲି କହିଦଉଛି, ପାଠରେ ଶୁଣିଥାନ୍ତୁ। ଯେତେବେଳେ ଆଇଏନସି ଗଠନ ହେଲା ଡିଅର, ହେଲା କି, ଯେତେବେଳେ ଆଇଏନସି ଗଠନ ହେଲା, ସେତେବେଳେ ବହୁ ମୁନିଙ୍କର ବହୁ ମତ ଥିଲା। ଯେମିତିକି ଡଫରିନ୍, ଯିଏକି ଭାଇସରୟ ଥିଲା ସେ ଟାଇମର, ସିଏ କହିଥିଲା ଆଇଏନସି ଗୋଟେ ମାଇକ୍ରୋସ୍କୋପିକ ମାଇନରିଟି। ମନେ ରଖିଥିବେ, ପରୀକ୍ଷାରେ ପଡିବ ଯେ କିଏ କହିଥିଲା ଆଇଏନସି କୁ ମାଇକ୍ରୋସ୍କୋପିକ ମାଇନରିଟିଜ ନା ଡଫର କହିଥିଲା। ବୁଝିଲେ? ଆଚ୍ଛା, ତାପରେ ମନେ ରଖିଥିବେ ଯେମିତି କର୍ଜନ, ଡଫର କଥା ଗଲା, ତାପରେ ହଉଛି କର୍ଜନ। କର୍ଜନ କହିଥିଲା ଆଇଏନସି ଟଟରିଂ it's ଫଲ୍। ଯଦି ଏଇଭଳିଆ ୱାର୍ଡ ଦେଖୁଛନ୍ତି ଯେ ପଡିଥିବ ଯଦି tottering to its fall, to its fall, କିଏ କହିଥିଲା ଆଇଏନସି କୁ ନା ସେ କର୍ଜନ। ଡଫର କଣ କହିଥିଲା ନା ଆଇଏନସି ଗୋଟେ ମାଇକ୍ରୋସ୍କୋପିକ ଯୋଉ କଣ କହିଲେ ମାଇନରିଟିଜ।
ରହିଲା। ଆଚ୍ଛା, ଅରବିନ୍ଦ ଘୋଷ ଯାହା କହିଥିଲେ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାରଣ ଅରବିନ୍ଦ ଘୋଷ କହିଥିଲେ ଭିକ ମାଗିବାକୁ ବନ୍ଦ କରୁ ଆଇଏନସି। ଆଇଏନସି ଯେ ବେଗିଂ ଇନଷ୍ଟିଚ୍ୟୁଟ, ଯେ ଆମକୁ ଭିକ ଦିଅ ଆମେ ଚଳିବୁ, ଏକଥା କହିଥିଲେ ଅରବିନ୍ଦ ଘୋଷ, ମନେ ରଖିଥିବେ। ଆଚ୍ଛା, ଏକ୍ସଟ୍ରିମିଷ୍ଟ ଲିଡର ଏମାନେ। ବାଲ ଗଙ୍ଗାଧର ତିଲକ କହିଥିଲେ ଯେ ଆଇଏନସି ଡିଫରେନ୍ସିଏଟ କରିବା ଦରକାର, ଭିକ କାହାକୁ କୁହାଯାଏ ଆଉ କାହାକୁ ଜୋର ଜବରଦସ୍ତି ଛଡାଯାଏ। ଆରେ ମୋ ଜିନିଷ ମୁଁ ନେଇକି ଯିବି, ତୁ କିଏ ବେ? ସେଇ ସେନ୍ସ କିଏ କହିଥିଲେ ନା ବାଲ ଗଙ୍ଗାଧର ତିଲକ ଡିଅର, ବୁଝିଲେ କି ନାଇଁ? ବିପିନ ଚନ୍ଦ୍ର ପାଲ କହିଥିଲେ ଯେ ଆଇଏନସି କଣ କରୁଛି ନା ବବଲ ସହିତ ଖେଳୁଛି ଡିଅର। ବବଲ ମାନେ ଯୋଉ ଫୁଟକା ହୁଏନି, ତାର ସହିତ ଖେଳୁଛି ଡିଅର। ତେଣୁ ଏଇ କେତେଟା ଜିନିଷ ମନେ ରଖିଥିବେ ଡିଅର। ହେଲା, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କ କ୍ଲାସ୍ ମାନେ କଭର କରିଦେଲି। ଏବେ ଆସନ୍ତୁ ମୁଁ ଜଣାଉଛି ଯେ ସ୍ୱତନ୍ତ୍ର ମୁଁ ଆପଣଙ୍କ ପାଇଁ ଗୋଟେ ଯୋଉ ଆରଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ ଆଉ ଏସ୍ଆଇ ପାଇଁ ପୁରା ଡେଡିକେଟେଡଲି ଗ୍ରୁପ ଗୋଟେ କ୍ରିଏଟ୍ କରିଛି। ହଜାର ହଜାର ପିଲା ଅଛନ୍ତି। ପ୍ରାକ୍ଟିସ, ଡେଲି ପ୍ରାକ୍ଟିସ କୁଇଜ ଦିଆ ହଉଛି, କୁଇଜ ପ୍ରାକ୍ଟିସ କରନ୍ତୁ, ଡେଲି ଆପଣ ଆଟେଣ୍ଡ କରନ୍ତୁ। ଯୋଉ କଣ କହିଲେ କୁଇଜ, ଡେଲି ଆପଣଙ୍କର ଯାହା ବି କ୍ଲାସ୍ କରୁଛି ତାର ପିଡିଏଫ, ପ୍ରାକ୍ଟିସ ସେଟ୍, କୁଇଜ ସବୁ କିଛି ଜିନିଷ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦିଆହଉଛି। ତେଣୁ ଆସନ୍ତୁ ମୁଁ ଆପଣଙ୍କୁ ଜଣାଉଛି ସେ ଗ୍ରୁପ ବିଷୟରେ। ଯଦି ଆପଣ ଚାହିଁବେ, ଯେତେ ଜଲ୍ଦି ଜଏନ୍ ହେଇଯିବେ, ପୁରା ମେନ୍ ପର୍ଯ୍ୟନ୍ତ ସେ ଗ୍ରୁପ ଭ୍ୟାଲିଡିଟି ରହିବ, ଆପଣଙ୍କ ପାଇଁ ବହୁତ ଭଲ, ବୁଝିଲେ କି ନାଇଁ? ଆସନ୍ତୁ ମୁଁ ଜଣେଇ ଦଉଛି, ତେଣିକି ଆପଣଙ୍କ ଇଚ୍ଛା ଡିଅର। ଦେଖନ୍ତୁ ତ, ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ ଟାର୍ଗେଟ ଆପଣଙ୍କର ଆରଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ପ୍ଲସ୍ ଆପଣଙ୍କର ଏସ୍ଆଇ ଏକ୍ଜାମକୁ ଟାର୍ଗେଟ କରିକି ଗୋଟେ ଗ୍ରୁପ କ୍ରିଏଟ୍ କରିଛି ମୁଁ। ସେଟା ଆପଣଙ୍କ ପିଓରଲି ଆପଣଙ୍କ ପ୍ରିଲିମ୍ ଆଉ ମେନ୍କୁ ଟାର୍ଗେଟ କରିକି। ଏଇ ଗ୍ରୁପଟି ଆପଣଙ୍କର ଭ୍ୟାଲିଡ ରହିବ ଟିଲ୍ ମେନ୍ ଏକ୍ଜାମ ପର୍ଯ୍ୟନ୍ତ। ଯେତେ ମୁଁ ଆପଣଙ୍କ କ୍ଲାସେସ୍ କରୁଛି ଆପଣଙ୍କ ଏ ଏକ୍ଜାମ ରିଲେଟେଡ୍, ମାନେ ଆରଆଇ, ଆଇସିଡିଏସ୍ ଆଉ ଯୋଉ ଆପଣଙ୍କର ଏସ୍ଆଇ ଏ ଏକ୍ଜାମକୁ ଟାର୍ଗେଟ କରି ଯେତେ କ୍ଲାସ୍ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଲେଖୁଛି ସେମ୍ ମ୍ୟାନରରେ ପିଡିଏଫ୍ ଆପଣଙ୍କୁ ଦେଇ ଦିଆହଉଛି। ପ୍ଲସ୍ ଆପଣଙ୍କର ମିକ୍ସଡ ସେଟ୍ ମୁଁ ଆପଣଙ୍କ ସହିତ ଯେତେ ଆଲୋଚନା କରୁଛି ପୁରା ବିସ୍ତୃତ ୱେରେ, ତାର ଏକ୍ସପ୍ଲାନେସନ ସହିତ ଆପଣଙ୍କ ଆନ୍ସର ସହିତ ପିଡିଏଫ୍ ଦେଇ ଦିଆହଉଛି। ପ୍ଲସ୍ ଆପଣଙ୍କ ସବୁଠୁ ବଡ଼ କଥା ହେଉଛି ପ୍ରାକ୍ଟିସ ସେଟ୍। ଯଦି ଆପଣ ଆଜିର ଦିନରେ ପ୍ରାକ୍ଟିସ କରୁନାହାନ୍ତି, ତାହେଲେ ଆପଣ ବହୁତ ପଛକୁ ପଳାଉଛନ୍ତି। ଖାଲି ପାଠ ପଢ଼ିଲେ ହେବନି, ପ୍ରାକ୍ଟିସ କରିବାକୁ ପଡ଼ିବ। ଆଉ ପ୍ରାକ୍ଟିସ ଇଆଡ଼ୁ ସିଆଡ଼ୁ କଲେ ବି ହେବନି। ଯେତେ ସବୁ ଏକ୍ଜାମ ପ୍ରିଭିୟସଲି ତାକୁ ଆନାଲିସିସ୍ କରିକି, ବେସ୍ କରିକି ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ ସେଟ୍ ପ୍ରୋଭାଇଡ କରୁଛି, ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି। ତ ଅଲରେଡି 50ରୁ ଅଧିକା ପ୍ରାକ୍ଟିସ ସେଟ୍ ଅଲରେଡି ମୁଁ ଆପଣଙ୍କ ସହିତ ସେ ଗ୍ରୁପରେ ମାନେ କ'ଣ କହିଲେ ଛାଡ଼ି ସାରିଲିଣି। ଟାର୍ଗେଟ ଅଛି 100ରୁ ଅଧିକା ପ୍ରାକ୍ଟିସ ସେଟ୍ ଛାଡ଼ିବା ପାଇଁ। ତ ପ୍ରାକ୍ଟିସ କରନ୍ତୁ ୟାର, ନମ୍ବର ଅଫ୍ କ୍ୱେଶ୍ଚନ ପ୍ରାକ୍ଟିସ କରନ୍ତୁ, ପୁରା ପିଓର ୱେରେ ପ୍ରାକ୍ଟିସ କରନ୍ତୁ। ଆଉ ଗୋଟେ କଥା କ'ଣ ନା ପିଓରଲି ଆପଣଙ୍କର ଏକ୍ଜାମ ବେସ୍ଡ ମକ୍ ଟେଷ୍ଟ, ଯୋଉଟା ପୁରା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ବାଲା, ଆପଣ ଅଲରେଡି ତିନିଟା ଅପଲୋଡ ହେଇଯାଇଛି। ଟାର୍ଗେଟ ଅଛି ଏକ୍ଜାମ ଭିତରେ 10ଟା ଫୁଲ୍ ଲେନ୍ଥର ବି ମାନେ କ'ଣ କହିଲେ ମକ୍ ଟେଷ୍ଟ ଛାଡ଼ିବା ପାଇଁ, ସିଏ ବି ଅପଲୋଡ ହଉଛି ଆଉ ହବ ଆଗକୁ। ପ୍ଲସ୍ ଆପଣଙ୍କର କ'ଣ କହିଲେ ଯେତେ ଆପଣଙ୍କ ରିସେଣ୍ଟଲି ସବୁ ବଡ଼ ବଡ଼ ମାରାଥନ ଆପଣଙ୍କର କଭର କରିଛି, ତାର ପୁରା ଏନ୍ସାର ସହିତ ଏକ୍ସପ୍ଲାନେସନ ସହିତ ଆପଣଙ୍କୁ ପିଡିଏଫ୍ ଆଭେଲେବଲ କରିଦିଆହେଇଛି ସେ ଗ୍ରୁପରେ, ଯୋଉ ରିସେଣ୍ଟ ମାରାଥନ ଗୁଡ଼ାକ। ଆଉ ବହୁତ ପୁରୁଣା ମାରାଥନର ପିଡିଏଫ୍ ବି ଛାଡ଼ି ଦିଆହେଇଛି। ତ ଆପଣମାନେ ସେସବୁକୁ ପଢ଼ନ୍ତୁ, ଆନାଲିସିସ୍ କରିକି ପଢ଼ନ୍ତୁ, ନହେଲେ ଏ ସମୟ ଆଉ ଆସିବନି, ଏ ପରିସ୍ଥିତି ଆପଣଙ୍କୁ ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। ତେଣୁ ଯେତିକି ଦିନ ଅଛି ଏକଦମ ହେଭିଲି ମାନେ ଭଲ ଭାବରେ ପଢି ଦିଅନ୍ତୁ ମାସେ ଖଣ୍ଡେ, ଆଉ ବେଶୀ ଦିନ ନୁହେଁ, ବହୁତ କମ ଦିନ ରହିଲା। ତେଣୁ ଯେତେ ଜବରଦସ୍ତ ଭାବରେ ପଢନ୍ତୁ। ଆଉ ଗୋଟେ ଜିନିଷ ହଉଛି କ'ଣ, ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ସାର୍ ଟିକେ ପଇସା କମାନ୍ତୁ, କାରଣ ବହୁତ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ଜଏନ୍ ହେଇଯିବାକୁ ଚାହୁଁଛନ୍ତି, ବଢିଆ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ। ମାତ୍ର 199ରେ ଆପଣ ଜଏନ୍ ହେଇପାରିବେ। ଆଗରୁ 249 ଥିଲା, ଏବେ 249 ପେ କରିବା କୌଣସି ଆବଶ୍ୟକ ନାହିଁ। 1499ରେ ଆପଣ ଜଏନ୍ ହେଇପାରିବେ। ଏଇ ଯୋଉ ନମ୍ବର ଆପଣଙ୍କ ସାମ୍ନାରେ ଅଛି, 8984064584, ଆଗେ ଚେକ୍ କରିବେ। ଏ ନମ୍ବର ଧନଞ୍ଜୟ ମିଶ୍ର ବୋଲି ଲେଖିବ। ଯେକୌଣସି ପେ ଥ୍ରୁରେ ଆପଣ 199 ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ନିଜର ପେମେଣ୍ଟ ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ସେଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିଦେବେ। କରିଦେଲେ ଗୋଟେ ପିଲା ଅଛି, ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ଆଉ ଜଲ୍ଦି ଯୋଡ଼ି ଯାଇକି ଜଲ୍ଦି ପ୍ରାକ୍ଟିସ ଆରମ୍ଭ କରିଦିଅନ୍ତୁ ଟିକେ, କାରଣ ମୁଁ ଯେମିତି କହିଲି, କୌଣସି ପ୍ରକାର ନେଗେଟିଭ ଡ୍ର କରିବେ ନାହିଁ ଏ ପଏଣ୍ଟକୁ ନେଇକି। ଆପଣ ଚାହିଁଲେ ଜଏନ୍ ହେଇପାରିବେ, କାରଣ ଦେଖନ୍ତୁ ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇଟା ମୋର ଆପଣଙ୍କୁ ଗୋଟେ କହିବାର ଥିଲା ପଏଣ୍ଟ ଯେ ପ୍ରାଇସ୍ ଆପଣଙ୍କ ଡିମାଣ୍ଡରେ ମୁଁ କମେଇ ଦେଇଛି। ଯଦି ଚାହୁଁଛନ୍ତି ଜଏନ୍ ହେଇଯିବେ, କାରଣ ଫେର ଏକ୍ଜାମ ଆଉ ଟିକେ ପାଖେଇ ଆଇଲେ ଆଉ ଟିକେ ବଢ଼େଇ ଦେବା, କାରଣ ସେ ପିଲାଟି ଯିଏ ଅଛି ସିଏ କହୁଛି ସାର୍ ବଢ଼େଇ ଦେବା ମାନେ ପ୍ରାଇସ୍। ତେଣୁ ଯଦି ଚାହୁଁଛନ୍ତି 199, ବହୁତ ସୁବର୍ଣ୍ଣ ସୁଯୋଗ, ଜଲ୍ଦି ଜଏନ୍ ହେଇଯିବେ। କ୍ଲିୟର ଡିୟର? ରହିଲି, ଫେର ଦେଖା ହେବା ନୂଆ class full of energy, full of content ସହିତ। ପ୍ରାକ୍ଟିସର ଯେମିତି ଅଭାବ ନ ରଖୁଥିବେ, ଏଇଟା ମୋର ଗୋଟେ ଆପଣଙ୍କ ପାଇଁ ବାର୍ତ୍ତା ହିଁ ରହିବ। Clear dear? Thank you dear.